Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଗଛ ପାଇଁ କିଛି କୀଟନାଶକ ପ୍ରସ୍ତୁତ କରିବା, ଯେଉଁ କୀଟନାଶକ କି ବହୁତ ଫ୍ରିରେ, ମାନେ ଆମ ପ୍ରକୃତି ଦେଇଥିବା ଫୁଲ, ଫଳ, ପତ୍ରରୁ ବ୍ୟବହାର କରିକି ଆମେ ଗୋଟିଏ କୀଟନାଶକ ପ୍ରସ୍ତୁତ କରିବା। ସେଇ କୀଟନାଶକ କିପରି ମୁଁ ପ୍ରସ୍ତୁତ କରୁଛି, ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆମେ ବଗିଚା ପାଇଁ ଆମେ ତ ବଜାରରୁ ମହଙ୍ଗା କୀଟନାଶକ କିଣିବା ପରିବର୍ତ୍ତେ ଏମିତି ଯଦି ଘରେ ଛୋଟ ଛୋଟ ଉପାୟରେ କୀଟନାଶକ ପ୍ରସ୍ତୁତ କରିବା, ତାହେଲେ ଆମର ପଇସା ତ ବଞ୍ଚିବ, ତା ସହିତ ପିଓର ଅର୍ଗାନିକର କୀଟନାଶକ ବ୍ୟବହାର କରିକି ଆମେ ସୁସ୍ଥ ବି ରହିବା ନା ମାଟି ବି ସୁସ୍ଥ ରହିବ। ତେଣୁ ଆମେ ମାଟି, ଫୁଲ, ମାଟିକି ସୁସ୍ଥ ରଖିବା ସହିତ ଆମେ ବଗିଚାର ଯେଉଁ ଗଛ ଲଗେଇଥିବା ତାକୁ ସୁସ୍ଥ ରଖିବା ପାଇଁ ଆମେ ଏଇଠି କିଛି କୀଟନାଶକ ପ୍ରସ୍ତୁତ କରିବା। ସେଇ କୀଟନାଶକ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ଅରଖ ଫୁଲ ତୋଳୁଛି। ଆପଣ ଯଦି ଏଇ ସିଜନରେ ତ ବହୁତ ଅରଖ ଫୁଲ ମିଳେ, ଯଦି ପ୍ରସ୍ତୁତ କରିବାକୁ ଚାହୁଁଥିବେ ତାହେଲେ ମୋର ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣ ଫ୍ରିରେ, ମାନେ ଗୋଟେ ବି ପଇସା ଖର୍ଚ୍ଚ ହେବନି, ଜିରୋ ବଜେଟରେ ଆପଣ ବଗିଚା ପାଇଁ ଏମିତି କୀଟନାଶକ ପ୍ରସ୍ତୁତ କରିପାରିବେ, ଯେଉଁ କୀଟନାଶକ କି ବଜାରର ମହଙ୍ଗା କେମିକାଲ ବା ରାସାୟନିକ କେମିକାଲଠୁ ଆହୁରି ଅଧିକ ଷ୍ଟ୍ରଙ୍ଗ। ତେଣୁ ଏଇ ଛୋଟ ଛୋଟ ଟିପ୍ସକୁ ଫଲୋ କରିକି ଆମେ ଯଦି ଘରେ କୀଟନାଶକ ପ୍ରସ୍ତୁତ କରିପାରିବା, ତାହେଲେ ବହୁତ ଭଲ ହେବ ନା ଅଳ୍ପ ଖର୍ଚ୍ଚରେ, ଜିରୋ ବଜେଟରେ ଆମେ କୀଟନାଶକ ପ୍ରସ୍ତୁତ କରିବା ଆଉ ଗଛରେ ସ୍ପ୍ରେ କରିବା। ସେଇଟା ହେଲା ଆମର ଏଠି ଅରଖ ଫୁଲ। ମୁଁ କିଛି ଅରଖ ଫୁଲ ନେଇଛି। ଅରଖ ଫୁଲ ସାଙ୍ଗରେ କିଛି ଦହି ବି ନେଇଛି। ମୁଁ ଏଠି ଗୋଟିଏ ଡବା ନେଇଛି, ପ୍ଲାଷ୍ଟିକ୍ ଡବା। ପ୍ଲାଷ୍ଟିକ୍ ଡବା ଭିତରେ ଗୋଟିଏ ତମ୍ବା ଢାଳ ପକାଇ ଦେଇଛି। ତମ୍ବା ଢାଳ ପକାଇ ଦେଇଛି। ତାପରେ ମୁଁ କିଛି ଅରଖ ଫୁଲ ନେଇଛି ଆଉ ଗୁଡ଼ ନେଇଛି ଆଉ ଆମର ଦହି, ଖଟା ଦହି, ଯେଉଁ ଦହିକି ମାନେ ପୁରା ଖଟା ହେଇଯାଇଛି, ଖାଇବା ଉପଯୁକ୍ତ ନୁହଁ। ଯେତେ ଖଟା ଦହି, ପୁରୁଣା ଦହି ହେବ, ସେ ଏଇ କୀଟନାଶକ ପାଇଁ ବହୁତ ଭଲ। ତେଣୁ ସବୁବେଳେ ଯେତେ ଖଟା ଦହି, ଖଟା ଦହିକି ସଦାବେଳେ ବ୍ୟବହାର କରୁଥିବେ। ଏଠି ମୁଁ କିଛି ଗୁଡ଼ ନେଇଛି। ପ୍ରାୟ ମୋର ଦହି ଗୋଟେ ଗିନା, ଗୁଡ଼ ମୁଁ ନେଇଛି 50 ଗ୍ରାମ ଖଣ୍ଡେ, ଆଉ ଅରଖ ଫୁଲ। ଅରଖ ଫୁଲ ତ ସେମିତିକି ଗୋଟେ ଝୁଡ଼ିରେ ଝୁଡ଼ିଟିଏ ଅଛି, ସେ ପ୍ରାୟ ହେବ 200 ଗ୍ରାମ ଖଣ୍ଡେ ଅରଖ ଫୁଲ ହେବ। ତାକୁ ବ୍ୟବହାର କରିକି ମୁଁ ଆଜି ଏଇ କୀଟନାଶକଟି ପ୍ରସ୍ତୁତ କରିବି। ମୁଁ ଏଠି ତମ୍ବା ଢାଳରେ, ତ ପ୍ଲାଷ୍ଟିକ୍ ବୋତଲରେ ତମ୍ବା ଢାଳଟେ ପକାଇ ଦେଇଛି। ସେଥିରେ ମୁଁ ଦହି ତକ ପକାଇ ଦେଇଛି। ଦହି ତକ ପକାଇ ଦେଇକିରି ମୁଁ ଏଠି ଅରଖ ଫୁଲ ଦେଇଦେଉଛି। ଏଇ ଅରଖ ଫୁଲ ମାନେ ଏବେ ତ ଏମିତି ମାନେ ଫ୍ରେଶ୍ ଅଛି ବୋଲି ଏମିତି ଦେଖାଯାଉଛି, ସେ 2-4 ଦିନ ହେଲେ ସେ ପୁରା ଲସିଯିବ, ରହିଯିବ, ତେଣୁ କିଛି ଅସୁବିଧା ହେବନି। ଏବେ ଏଇ ଅରଖ ଫୁଲକୁ ମୁଁ ଏଇ ଡବା ଭିତରେ ରଖିଦେଉଛି। ରଖିଦେଇକି ମୁଁ ଆମେ ଯେଉଁ ଗୁଡ଼ ନେଇଛେ, ଗୁଡ଼ ପ୍ରାୟ ଏଇଟା ମୋର 2 ଲିଟରିଆ ଡବାଟେ, ତେଣୁ ଏଥିରେ ମୁଁ ଏଇଠି ଫୁଲ୍ କରିଛି। ଗୁଡ଼ ପ୍ରାୟ ଆପଣ 50ରୁ 100 ଗ୍ରାମ ଭିତରେ ଗୁଡ଼ ବ୍ୟବହାର କରିବେ। ଗୁଡ଼ ଯେତିକି ଅଧିକା ଦେବେ, ଆମର କୀଟନାଶକଟି ଯଦି ଅଧିକ ଦିନ ରଖିବାକୁ ଚାହୁଁଥିବେ, ତାହେଲେ ସେ ତା ପାଇଁ ବହୁତ ଭଲ ହେବ ନା, କାରଣ ଗୁଡ଼ ହେଉଛି ସେଇ ବ୍ୟାକ୍ଟେରିଆ ମାନଙ୍କର ଖାଦ୍ୟ। ଯେତେ ଆମେ ଖାଦ୍ୟ ଅଧିକା ଦେଇଥିବେ, ସେ ବ୍ୟାକ୍ଟେରିଆଙ୍କ ସଂଖ୍ୟା ଅଧିକ ବଢ଼ିବ ନା ଆମର କୀଟନାଶକଟି ନା ସ୍ମେଲ୍ ହେବ ନା ପୋକ ଲାଗିବ। ତେଣୁ ବିନା ସ୍ମେଲ୍, ବିନା ପୋକ ଲାଗରେ ଆମେ ଯଦି ଘରେ କୀଟନାଶକ ପ୍ରସ୍ତୁତ କରିପାରିବା, ତାହେଲେ ଆମେ ବଜାରର ମହଙ୍ଗା କୀଟନାଶକ କିଣିବା ପରିବର୍ତ୍ତେ ଏଇ ଆକୁ ବ୍ୟବହାର କରିକି ଆମେ ଗଛରେ ବହୁତ ସୁନ୍ଦର ଫୁଲ ଫଳ ପାଇବା। ମୁଁ ସେଥିରେ କିଛି ହଳଦୀ ମିଶାଇ ଦେଇଛି। ଆପଣ ହଳଦୀଟା ସବୁ ଯେତେ ବି କୀଟନାଶକ ପ୍ରସ୍ତୁତ କରନ୍ତୁ, ସବୁଥିରେ ହଳଦୀଟା ଆଡ଼୍ କରୁଥିବେ, କାରଣ ହଳଦୀରେ ଆମର ବହୁତ ପ୍ରକାର ଆଣ୍ଟିଅକ୍ସିଡାଣ୍ଟ ଅଛି। ତେଣୁ ୟାକୁ ହଳଦୀକି ମୁଁ କିଛି ପକାଇ ଦେଇଛି। ହଳଦୀକି ପକାଇ ଦେଇକି ୟାକୁ ଠିପି ବନ୍ଦ କରିକି ରଖିଦେବେ। ଠିପି ବନ୍ଦ କରିକି ରଖିଦେବେ। ମଝିରେ ମଝିରେ ଖାଲି ଏଇ ଯେଉଁ ଆମର ଦହି ଆଉ ଅରଖ ଫୁଲ, ତାକୁ ମିଶାଇବା ପାଇଁ ଟିକେ ମଝିରେ ମଝିରେ ଡବାକୁ ଏପଟ ସେପଟ କରିକି ହଲେଇ ଦେଉଥିବେ। ପ୍ରାୟତଃ ଏଇ କୀଟନାଶକଟି 20ରୁ 21 ଦିନ ଭିତରେ ଆମର ପ୍ରସ୍ତୁତ ହୋଇଯିବ। ପ୍ରସ୍ତୁତ ହେଲା ପରେ ଆମେ ଏଇଥିରୁ 1 ଲିଟର, 1 ଲିଟରରେ 5 ml ଦେଇକିରି ଆମେ ଗଛମାନଙ୍କରେ ସ୍ପ୍ରେ କଲେ ଗଛମାନଙ୍କରେ ନା ଗୋଟିଏ ପୋକ ରହିବ ନା ଇଏ ହେବ। ଏ ବର୍ଷା ଦିନ ଆସୁଛି, ବର୍ଷା ଦିନ ପାଇଁ ଆମେ ଯଦି ଘର ତିଆରି ଏମିତି କୀଟନାଶକ ପ୍ରସ୍ତୁତ କରିକି ରଖିଦେବା, ତାହେଲେ ବଜାରରୁ କିଣିକି ଆମକୁ କିଛି କୀଟନାଶକ କିଣିବାକୁ ପଡ଼ିବନି ନା ଖର୍ଚ୍ଚ ବି ଅଧିକ ହେବନି। ଜିରୋ ବଜେଟରେ ଆମେ ଏଇସବୁ କୀଟନାଶକ ପ୍ରସ୍ତୁତ କରିପାରିବା। ଆଉ ଗୋଟିଏ ପ୍ରକାର କୀଟନାଶକ ପ୍ରସ୍ତୁତ କରୁଛି, ଦେଖନ୍ତୁ। ଏଇଠି ମୋର ବି ସେଇ ଦହି, ଦହିରେ କିଛି ଏମିତି ଖଟା ଦହିକୁ ନେଇକି ମୁଁ ଏଇ କୀଟନାଶକଟି ପ୍ରସ୍ତୁତ କରିଛି। ସେଇ ସେମ୍ ପ୍ରୋସେସ୍, ଗୋଟିଏ ଡବା ଆଉ ସେଥିରେ ଗୋଟିଏ ତମ୍ବା ଢାଳ, ତମ୍ବା ଢାଳ ପକାଇ ଦେଇକରି ତାପରେ ଆମେ ଦହି କିଛି ବେସନ ମୁଁ ନେଇଛି। ଏଇ ବେସନ ବି ମୋର ପୁରୁଣା ବେସନ, ଯେଉଁ ବେସନ କି ଖାଇବା ଉପଯୁକ୍ତ ନୁହଁ, ତାକୁ ନେଇଛି। କିଛି ହଳଦୀ ନେଇଛି। ହଳଦୀ ନେଇକି ମୁଁ ଏଇ ଦହିକି ପକାଇ ଦେଇଛି। ତମ୍ବା ଢାଳରେ ଦହି ପକାଇଲେ, ତମ୍ବା ଢାଳରେ କପର, ତମ୍ବା ଢାଳ ସହିତ ଦହି ମିଶିଲେ ସେ କପର ସଲଫେଟ୍ରେ ପରିଣତ ହୋଇଯାଇଥାଏ, ଯେଉଁଟାକି ଆମ ଗଛ ପାଇଁ ନିହାତି ଦରକାର। ଇଏ ଗୋଟିଏ ଏତେ ସୁନ୍ଦର କୀଟନାଶକ, ୟାକୁ ଯଦି ଆପଣ ଘରେ ବ୍ୟବହାର କରିବେ, ଥରେ ପ୍ରସ୍ତୁତ କରି ରଖିଦେବେ, ତାହେଲେ ଇଏ ପତ୍ରମୋଚା ରୋଗ, ଆମ ଲଙ୍କା ଗଛରେ, ବାଇଗଣ ଗଛରେ, ଟମାଟୋ ଗଛରେ ଯେଉଁ ପତ୍ରମୋଚା ରୋଗ ରହୁଛି, ତା ପାଇଁ ଇଏ ବେଷ୍ଟ ମେଡ଼ିସିନ। ଆପଣ ଥରେ ପ୍ରସ୍ତୁତ କରିକି ଯଦି ଲଙ୍କା ଗଛ, ବାଇଗଣ ଗଛ, ଟମାଟୋ ଗଛ, ପ୍ରତ୍ୟେକ ଗଛରେ ଥରେ ସ୍ପ୍ରେ କରିଦେବେ, ତାହେଲେ ପତ୍ରମୋଚା ରୋଗରୁ ଆମେ ଗଛକୁ ବହୁତ ସୁନ୍ଦର ରକ୍ଷା କରିପାରିବା। ତେଣୁ ଏଇଥିରେ ସଜନା ପତ୍ର ପଡ଼ିଛି। ସଜନା ପତ୍ର ପଡ଼ିବା ଦ୍ୱାରା ଆମର ଏକ୍ସଟ୍ରା ଆଉ ଅଲଗା ମାନେ ଫଙ୍ଗିସାଇଡ଼୍, ପେଷ୍ଟିସାଇଡ଼୍ ଆଉ ଫର୍ଟିଲାଇଜର୍ର ବି କାମ କରିଥାଏ। ତେଣୁ ଏଇ ଫର୍ଟିଲାଇଜର୍ ହିସାବରେ ବି ମଧ୍ୟ ଆମେ ୟାକୁ ବ୍ୟବହାର କରିପାରିବା। ଗଛ ମୂଳରେ ଦେଇପାରିବେ କିମ୍ବା ଗଛରେ ସ୍ପ୍ରେ କରିପାରିବେ। ଏଇଠି ମୁଁ ଆଉ ଗୋଟିଏ କୀଟନାଶକ ପ୍ରସ୍ତୁତ କରିବା ପାଇଁ ନେଇଛି ଲିମ୍ବ ପତ୍ର। ଲିମ୍ବ ପତ୍ର ବିନା ତ ଆମ ବଗିଚା ଅଧୁରା କହିଲେ ଚଳେ। ଲିମ୍ବ ପତ୍ର, ରସୁଣ, କଞ୍ଚା ଲଙ୍କା ଆଉ କିଛି ଗୁଡ଼, ୟାକୁ ବ୍ୟବହାର କରିକି ମୁଁ ଗୋଟିଏ କୀଟନାଶକ ପ୍ରସ୍ତୁତ କରିବି। ଇଏ କୀଟନାଶକ ପ୍ରାୟ ସପ୍ତାହକ ଭିତରେ, ଗୋଟିଏ 7 ଦିନ ଭିତରେ ଇଏ ପ୍ରସ୍ତୁତ ହୋଇଯାଇଥାଏ। ୟାକୁ ପ୍ରସ୍ତୁତ କରିକି ଆପଣ ଗଛରେ ସ୍ପ୍ରେ କରିପାରିବେ, ପ୍ରତ୍ୟେକ ଗଛରେ। ୟାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟିଏ ଡବା ନେଇଛି। ଏଇ ଡବାରେ ମୁଁ ଏଇଠି ଲିମ୍ବ ପତ୍ର ଗୁଡ଼ିକୁ ସବୁ ଛୋଟ ଛୋଟ କରିକି କଇଁଚି ସାହାଯ୍ୟରେ କାଟି ଦେଇଛି। ଆପଣ ଯେଉଁଥିରେ ହେଲେ କାଟିଦେବେ। ଯେତେ ଛୋଟ ଛୋଟ ହେବ ଏଇ ଲିମ୍ବ ପତ୍ର, ସେତିକି ଭଲ ହେବ, ଶୀଘ୍ର କାମ କରିବ। ଆକୁ ଯଦି ଛେଚି ଦେବେ ବୋଲେ ମଧ୍ୟ, ଯଦି ଆପଣଙ୍କ ପାଖରେ ପଥରର ହେମଦସ୍ତା ହେକା ଥିବ, ତାହେଲେ ଛେଚି ଦେଲେ ବି ଆହୁରି ଭଲ। ମୁଁ ଏଇଠି ପାଣିରେ କିଛି ଗୁଡ଼ ମିଶାଇ ଦେଉଛି। ଗୁଡ଼ ମିଶାଇ ଦେଇକି ଏଇଠି ଲିମ୍ବ ପତ୍ର ତାକୁ ପକାଇ ଦେଉଛି। ଏଇ ଲିମ୍ବ ପତ୍ର ମାନେ ଏଇ ପେଷ୍ଟିସାଇଡ଼୍ଟି ଆମର ଗୋଟିଏ ସପ୍ତାହ ଭିତରେ ପ୍ରସ୍ତୁତ ହୋଇଯିବ। ଲିମ୍ବ ପତ୍ର ଆଉ ଗୁଡ଼, ସେଥିରେ କିଛି ରସୁଣ। ରସୁଣ ମୁଁ ନେଇଛି 12ରୁ 14 କୋଲା, ଆଉ କଞ୍ଚା ଲଙ୍କା, ପାଚିଲା କଞ୍ଚା ଲଙ୍କା ସିଏ ବି 10 12ଟା ମୁଁ ନେଇଛି। ୟାକୁ ସବୁ ନେଇକି ଆମେ ଗୋଟିଏ ପେଷ୍ଟିସାଇଡ଼୍ ବା କୀଟନାଶକ ପ୍ରସ୍ତୁତ କରିବା, ଯେଉଁ କୀଟନାଶକ କି ମାନେ ଅତି ଶୀଘ୍ର ପ୍ରସ୍ତୁତ ହୋଇଥାଏ ନା ଗଛକୁ ବି ଅତି ଶୀଘ୍ର କାମ କରିଥାଏ। ଏଇ ରସୁଣ, ଲିମ୍ବପତ୍ର, କଞ୍ଚା ଲଙ୍କାର ଗୋଟିଏ ଏମିତି ସ୍ମେଲ୍ ଆସିଥାଏ, ସେଇ ସ୍ମେଲ୍ ପାଇଁ ଆମ ଗଛରେ କୌଣସି ମାନେ ଯଦି ଲାଗିଥିବେ ପୋକ, ତାହେଲେ ସେ ପୋକ ତ ଛାଡ଼ିଯିବେ। କୌଣସି ପୋକ ବି ଗଛରେ ପତ୍ରର ୟା ସ୍ମେଲ୍ରେ କୌଣସି ପୋକ ବି ଆସିବେନି। ତେଣୁ ଏଇ କୀଟନାଶକଟିକୁ ପ୍ରସ୍ତୁତ କରିକି ଆପଣ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ ନା ଶୀଘ୍ର ଅତି ସହଜରେ ବି କାମ କରିଥାଏ। ୟାକୁ ଯଦି ସ୍ପ୍ରେ କରିବେ, ତାହେଲେ 6ରୁ 7 ଦିନ ଯାଏଁ ଆମ ବଗିଚା ଯେଉଁ ଗଛପତ୍ର ଲଗେଇଥିବା, ସେଥିରେ କୌଣସି ପୋକ ବି ବସିବେନି। ତେଣୁ ୟାକୁ ଆମେ ପ୍ରସ୍ତୁତ କରିବା ନିହାତି ଦରକାର। ଆଉ ଗୋଟିଏ କୀଟନାଶକ ହେଲା ଅତି ସହଜରେ ଅଳ୍ପ ଖର୍ଚ୍ଚରେ ଆମ ଘରୁ, ରୋଷେଇ ଘରୁ ବାହାରୁଥିବା ପେଜ। ପେଜରେ କିଛି ହଳଦୀ ମିଶାଇ ଦିଅନ୍ତୁ। ପେଜରେ ହଳଦୀ ମିଶାଇ ଦେଇକି ୟାକୁ 8ରୁ 10 ଦିନ ଏମିତି ଡବାରେ ରଖିଦିଅନ୍ତୁ। 8ରୁ 10 ଦିନ ଡବାରେ ରଖିଦେଇକରି ତାକୁ ଆମେ ପ୍ରତ୍ୟେକ ମାନେ ଆମ ବଗିଚାରେ ଯେଉଁ ଗୋଲାପ ଗଛ, ଗେଣ୍ଡୁ ଗଛ ହେଉଛି, ସେଇଥିରେ ଗୋଟିଏ ଅଷ୍ଟପଦୀ ରୋଗ ବୋଲି ଗୋଟେ ଥାଏ। ସେଇ ଅଷ୍ଟପଦୀ ରୋଗ ମାନେ ଦେଖିବେ ଗେଣ୍ଡୁ ଫୁଲ ଫୁଟିଥିବ, ତା ଭିତରେ ଯାକ କଳା କଳା ପଡ଼ିଯାଇଥିବ କିମ୍ବା ଫୁଲ ଫୁଟି ପାରୁନଥିବ, ସେ ଶୁଖି ଶୁଖି ଯାଉଥିବ, କଳା ପଡ଼ିଯାଉଥିବ। ଆଉ ସେ ଗଛ ଗୁଡ଼ିକର ଉପର ପତ୍ର ଗୁଡ଼ିକ ସବୁ ପୋଡ଼ି ପୋଡ଼ି ଗଲା ପରି ଦେଖାଯାଉଥିବ। ଗେଣ୍ଡୁ ଗଛରେ ଦେଖିବେ ଉପର ପତ୍ର ଗୁଡ଼ା ପୋଡ଼ି ପୋଡ଼ି ଗଲା ପରି ଦେଖାଯାଉଛି। ତା'ର କାରଣ ହେଉଛି ଗୋଟିଏ ସେଇଥିରେ ଗୋଟେ ଅଷ୍ଟପଦୀ ରୋଗ ବୋଲି ମାନେ ଜୀବାଣୁ ବୋଲି ସେ ଲାଗିଥାନ୍ତି। ତେଣୁ ତାକୁ ଘୋଡ଼େଇବା ପାଇଁ, ତାକୁ ଇଏ କରିବା ପାଇଁ ଆମେ ଏଇ କୀଟନାଶକଟି ପ୍ରସ୍ତୁତ କରିବା। ଆଉ ଗୋଟିଏ କୀଟନାଶକ ହେଲା ଆମର ଅତି ସହଜରେ ପିଆଜ ପତ୍ର, ରସୁଣ ପତ୍ର, ପିଆଜ ଚୋପା, ରସୁଣ ଚୋପା। ଏଇ ପିଆଜ ଚୋପା, ରସୁଣ ଚୋପାକୁ ବ୍ୟବହାର କରିକି ଆମେ ଗୋଟିଏ ବି କୀଟନାଶକ ପ୍ରସ୍ତୁତ କରିବା, ଯେଉଁ କୀଟନାଶକ କି ଆମେ ଅତି ଫ୍ରିରେ ପ୍ରସ୍ତୁତ କରିକି ଏଇ କୀଟନାଶକକୁ ଆମେ ଗଛରେ ସ୍ପ୍ରେ କରିପାରିବା, ଗଛ ମୂଳରେ ବି ଦେଇପାରିବା। ତେଣୁ ଆମେ ଯେଉଁ ରସୁଣ ଛଡ଼ଉଛେ, ପ୍ରାୟ ପ୍ରତ୍ୟେକ ଦିନ ଆମ ଘରୁ ପିଆଜ ଚୋପା, ରସୁଣ ଚୋପା ବାହାରୁଛି। ସେଇ ରସୁଣ ଚୋପା, ପିଆଜ ଚୋପାକୁ କଲେକ୍ଟ କରିକି ଏମିତି ଗୋଟିଏ ଡବାରେ ରଖିଦିଅନ୍ତୁ। ଆଉ ମୁଁ ସବୁଥିରେ କହିଛି ଯେ ଗୁଡ଼ ଆଉ ପାଣି ଦେବେ। ଗୁଡ଼ ପାଣି ଦେଇକରି ଏମିତି ଗୋଟିଏ ଡବାରେ ରଖିଦିଅନ୍ତୁ, ତାହେଲେ ବହୁତ ଭଲ ହେବ। ସେ ପ୍ରାୟ 10ରୁ 15 ଦିନ ଭିତରେ ଆମର କୀଟନାଶକ ପ୍ରସ୍ତୁତ ହୋଇଯିବ। ଏଇଟା ଗୋଟିଏ କୀଟନାଶକ ହେଉଛି ଆମର ମାନେ ବାସି ତୋରାଣି। ଆମ ଘରୁ ଯେଉଁ ବାହାରୁଛି ବାସି ତୋରାଣି, ସେଇଥିରେ କିଛି ଗୁଡ଼ ମିଶାଇକିରି ଏମିତି ଡବାରେ ରଖିଦିଅନ୍ତୁ। ସିଏ ବି ଗୋଟିଏ କୀଟନାଶକ ପ୍ରସ୍ତୁତ ହେଇଯିବ। ଆଉ ଏଇଠି ରହିଲା ଆମର ଏଇ ଯେଉଁ ଛେନା ପାଣି, ଛେନା ପାଣି ବା ଦହି ପାଣି। ଦହି ଆମେ ଖାଇସାରିଲା ମାନେ ଲହୁଣୀ ବାହାର କରିସାରିଲା ପରେ ଦହି ପାଣି ଯେଉଁ ବାହାରୁଛି, ସେଥିରେ ବି ଗୋଟିଏ କୀଟନାଶକ ଆମେ ପ୍ରସ୍ତୁତ କରିପାରିବା। ଏଇଠି ରହିଲା ସଜନା ପତ୍ର। ସଜନା ମାନେ ଯେଉଁ ସଜନା ଛୁଇଁ ଆମେ ଖାଇବେନି, ବୁଢ଼ା ହେଇଯାଇଥିବ ବୋଲି କହନ୍ତି, ତାକୁ ନ ଫିଙ୍ଗିକି ଆମେ ଏଇଠି ଗୋଟିଏ କୀଟନାଶକ ପ୍ରସ୍ତୁତ କରିବା। ତା ପାଇଁ ମୁଁ ନେଇଛି ତମ୍ବା ଢାଳ, ହଳଦୀ ଆଉ ସଜନା ପତ୍ର, ସଜନା ଛୁଇଁ ଆଉ ଆମ ବାଡ଼ି ବଗିଚାରୁ ବାହାରୁଥିବା ଫୁଲ ପତ୍ର। ଫୁଲ ପତ୍ର ଭିତରେ ଅରଖ ଫୁଲ, ଗଙ୍ଗଶିଉଳି ପତ୍ର, କନିଆରି ପତ୍ର ଆଉ ବେଲପତ୍ର, ଲିମ୍ବ ପତ୍ର, ଯାହା ବି ପତ୍ର ନେଇପାରିବେ। ଏସବୁ ପତ୍ରକୁ ନେଇକି ଆମେ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର ବା ପେଷ୍ଟିସାଇଡ଼୍, ଏ ଦୁଇଟା ଯାକ କାମ କରିବ, ତାକୁ ଆମେ ପ୍ରସ୍ତୁତ କରିବା। ଇଏ ବହୁତ ମାନେ ଶକ୍ତିଶାଳୀ। ଗୋଟିଏ ମାନେ 1 ଲିଟରରେ ଆପଣ 2 ml ଦେଇକି ଗଛରେ ସ୍ପ୍ରେ କଲେ ଇଏ ଗଛରେ ଫୁଲ ଫଳ ଆସିବା ସହିତ ଗଛର କୀଟନାଶକ କାମ ବି କରିଥାଏ। ଇଏ ଯେଉଁ 3 ଇନ୍ 1 କହନ୍ତି ତାକୁ, ୟାକୁ ଇଏ ଲଙ୍କା ଗଛ ପତ୍ର ମୋଚା ରୋଗ ପାଇଁ ଇଏ ସବୁଠୁ ଭଲ ମେଡ଼ିସିନ। ଯଦି ଆପଣଙ୍କ ଗଛରେ ପତ୍ର ମୋଚା ରୋଗ ଲାଗିଥିବ, ଫୁଲ କଷି ଝଡ଼ି ଯାଉଥିବ, ଗଛ ହଳଦିଆ ପଡ଼ିଯାଉଥିବ, ତାହେଲେ ଏଇ ମେଡ଼ିସିନଟି ବହୁତ ଭଲ କାମ କରେ। ଇଏ ଆମ ଘର ତିଆରି ମେଡ଼ିସିନ, ମାନେ ଯେଉଁ ଜିନିଷ କି ଆମେ ଖାଇବାନି ଆଉ ଫୋପାଡ଼ି ଦେବା, ସେଇ ଜିନିଷ ନା ଏଇ ଅରଖ ଫୁଲ, କନିଆରି ଫୁଲ, ଇଏ ବି ସବୁ ଫ୍ରିରେ ମିଳିଯାଇଥାଏ। ୟାକୁ ବ୍ୟବହାର କରିକି ଆମେ ଏଇ କୀଟନାଶକଟି ପ୍ରସ୍ତୁତ କରିବା। ୟାକୁ ମୁଁ ଏବେ ଗୋଟିଏ ଡବାରେ ଗୋଟିଏ ତମ୍ବା ଢାଳ ପକାଇ ଦେଇଛି, ସେଥିରେ ଦହି ପକାଇ ଦେଇଛି, ତାପରେ କିଛି ହଳଦୀ ଆଉ ସଜନା ପତ୍ର ପକାଇ ଦେଇଛି, ସଜନା ଛୁଇଁକି ବି ପକାଇ ଦେଇଛି। ତା ସହିତ ମୁଁ ଯେଉଁ ବଗିଚାରୁ ତୋଳିକି ଆଣିଛି ଅରଖ ଫୁଲ, କନିଆରି ପତ୍ର, ଯେଉଁ ଗଙ୍ଗଶିଉଳି ପତ୍ର, ୟାକୁ ବି ଆମେ ପକାଇଦେବା। ପକାଇ ଦେଇକରି ୟାକୁ ଏଇଠି କୀଟନାଶକଟି ପ୍ରସ୍ତୁତ ହେବାକୁ ମାତ୍ର 20ରୁ 21 ଦିନ ଲାଗିଥାଏ। ସଦାବେଳେ ମନେ ରଖିବେ, ଯେକୌଣସି କୀଟନାଶକ ପ୍ରସ୍ତୁତ କରନ୍ତୁ, ପୁରା କୀଟନାଶକ ହେଇସାରିଲା ପରେ ୟୁଜ୍ କଲେ ବହୁତ ଭଲ। ଯଦି ଆମେ ଆଜି ପ୍ରସ୍ତୁତ କରିକି କାଲି ଗଛରେ ସ୍ପ୍ରେ କରିଦେବା, ତାହେଲେ ସେଥିରେ ଫଙ୍ଗସ୍ ଲାଗିଯିବ, ଗଛରେ ଉପକାର ବଦଳରେ ଅପକାର ହେଇଯିବ। ତେଣୁ ସବୁବେଳେ ଏମିତି ପ୍ରସ୍ତୁତ କରନ୍ତୁ କୀଟନାଶକ, ଯେଉଁଟା ପ୍ରସ୍ତୁତ ହେଲା ପରେ ଯାଇକି ଆମେ ଗଛରେ ବ୍ୟବହାର କରିବା। ଗଛରେ ସଦାବେଳେ 1 ଲିଟରରେ 5 ml, ବେଶୀ ହେଲେ 5 ml। ଯେତେ ଦିନ ଅଧିକା ରଖିବାକୁ ତା'ର ମାନେ ପାୱାର ମାନେ ଇଏ ହେଇଯାଇଥିବ। 1 ଲିଟରରେ ଯଦି ଅଧିକ ଦିନ ରଖିବା, 5 ml ଜାଗାରେ ଆମେ 2 ml ବ୍ୟବହାର କରିବା। ୟାକୁ ଗଛରେ ସ୍ପ୍ରେ କରନ୍ତୁ। ଏମିତି ଷ୍ଟକ୍ କରି ରଖିକି ବର୍ଷା ଋତୁ ମାନେ।